ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। କ୍ରୋଧ ଧର୍ମ ନୁହେଁ, ଅହଙ୍କାରର ଫଳ। ଜଣେ ଋଷି ଥିଲେ, ଯାହାଙ୍କୁ ଦେବତାମାନେ ମଧ୍ୟ ଭୟ କରୁଥିଲେ। ଋଷି ଦୁର୍ବାସା ଜଣେ ମହାନ ତପସ୍ୱୀ ଥିଲେ। ତାଙ୍କୁ ଭଗବାନ ଶିବଙ୍କ ଅଂଶ ଭାବେ ଗଣାଯାଉଥିଲା। ତାଙ୍କର ତପଶ୍ଚର୍ଯ୍ୟା ଏତେ ପ୍ରଚଣ୍ଡ ଥିଲା ଯେ ଦେବତାମାନେ ମଧ୍ୟ ତାଙ୍କଠାରୁ ସାବଧାନ ଭାବରେ ରହୁଥିଲେ। ଏଥିପାଇଁ ସେ ତାଙ୍କର ଭୟଙ୍କର କ୍ରୋଧ ପାଇଁ ମଧ୍ୟ ପ୍ରସିଦ୍ଧ ଥିଲେ। ଥରେ ଭଗବାନ ବିଷ୍ଣୁଙ୍କ ପରମ ଭକ୍ତ ରାଜା ଅମ୍ବରୀଶ ଏକାଦଶୀ ବ୍ରତ ରଖିଥିଲେ। ସେହି ସମୟରେ ଋଷି ଦୁର୍ବାସା ରାଜମହଲକୁ ଆସିଲେ। ରାଜା ଅମ୍ବରୀଶ ତାଙ୍କୁ ସମ୍ମାନ ସହିତ ସ୍ୱାଗତ କଲେ ଏବଂ ଭୋଜନ କରିବାକୁ ଅନୁରୋଧ କଲେ। ଋଷି ଦୁର୍ବାସା ଏହାକୁ ସ୍ୱୀକାର କଲେ, କିନ୍ତୁ କହିଲେ ଯେ ସେ ପ୍ରଥମେ ସ୍ନାନ କରି ଆସିବେ। କିନ୍ତୁ ସେ ବହୁତ ସମୟ ପର୍ଯ୍ୟନ୍ତ ଫେରିଲେ ନାହିଁ। ଶାସ୍ତ୍ର ଅନୁସାରେ ନିର୍ଦ୍ଧାରିତ ସମୟରେ ଏକାଦଶୀ ବ୍ରତ ଭଙ୍ଗ କରିବା ଆବଶ୍ୟକ ଥିଲା। ରାଜା ଅମ୍ବରୀଶ ଧର୍ମ ସଙ୍କଟରେ ପଡ଼ିଗଲେ। ଅତିଥିଙ୍କୁ ଭୋଜନ କରାଇ ନଥିଲେ ନିଜେ ଭୋଜନ କେମିତି କରିବେ? ଅତିଥିଙ୍କୁ ଭୋଜନ ନ କରି ନିଜେ ଭୋଜନ କରିବା ଅସ୍ୱୀକାର କରାଯାଏ। ଏଣେ ସମୟ ଚାଲିଗଲେ ବ୍ରତ ଭଙ୍ଗ ହୋଇଯାଏ। ସେଠାରେ ଥିବା ପଣ୍ଡିତମାନେ ପରାମର୍ଶ ଦେଲେ ଯେ କେବଳ ସାମାନ୍ୟ ପାଣି ପିଇଲେ ମଧ୍ୟ ବ୍ରତ ସମ୍ପୂର୍ଣ୍ଣ ହୋଇଯାଏ। ରାଜା ଅମ୍ବରୀଶ ଭଗବାନଙ୍କ ସ୍ମରଣ କରି ନମ୍ରତା ସହିତ ଅଳ୍ପ କିଛି ପାଣି ପିଇଲେ। ଠିକ୍ ସେହି ସମୟରେ ଋଷି ଦୁର୍ବାସା ଫେରିଲେ ଏବଂ ଦେଖିଲେ ଯେ ରାଜା ବ୍ରତ ଭଙ୍ଗ କରିଛନ୍ତି। ତାଙ୍କୁ ଲାଗିଲା ଯେ ରାଜା ଭୋଜନ କରିସାରିଛନ୍ତି। ଏହି ଭ୍ରମରେ କ୍ରୋଧିତ ହୋଇ ଋଷି ଦୁର୍ବାସା ନିଜ ଜଟାରୁ ଗୋଟିଏ କେଶ ଉପାଡ଼ି ଏକ ଭୟଙ୍କର ରାକ୍ଷସ ସୃଷ୍ଟି କଲେ, ଯାହା ରାଜାଙ୍କୁ ହତ୍ୟା କରିବାକୁ ଦୌଡ଼ିଲା। ସେହି ମୁହୂର୍ତ୍ତରେ ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ପ୍ରକଟ ହେଲା ଏବଂ ସେହି ରାକ୍ଷସକୁ ବିନାଶ କରିଦେଲା। ତାପରେ ସୁଦର୍ଶନ ଚକ୍ର ଋଷି ଦୁର୍ବାସାଙ୍କ ପଛରେ ପଡ଼ିଗଲା। ନିଜ ତପର ଅହଙ୍କାରରେ ଥିବା ଋଷି ଭୟଭୀତ ହୋଇ ପ୍ରାଣ ବଞ୍ଚାଇବା ପାଇଁ ଦୌଡ଼ି ପଳାୟନ କରିଲେ। ସେ ଦେବଲୋକ, ବ୍ରହ୍ମଲୋକ ପର୍ଯ୍ୟନ୍ତ ଗଲେ, କିନ୍ତୁ କେହି ମଧ୍ୟ ତାଙ୍କୁ ରକ୍ଷା କରିପାରିଲେ ନାହିଁ। ଶେଷରେ ସେ ଭଗବାନ ବିଷ୍ଣୁଙ୍କ ନିକଟକୁ ଗଲେ। ଭଗବାନ ବିଷ୍ଣୁ କହିଲେ, ମୁଁ ମୋର ଭକ୍ତର ଅଧୀନ। ତାପରେ ଋଷି ଦୁର୍ବାସା ରାଜା ଅମ୍ବରୀଶଙ୍କ ପାଖକୁ ଆସି ନିଜ ଭୁଲ ପାଇଁ କ୍ଷମା ଚାହିଁଲେ। ରାଜା ଅମ୍ବରୀଶ କୌଣସି ବିଳମ୍ବ ବିନା ତାଙ୍କୁ କ୍ଷମା କରିଦେଲେ। ସେହି ମୁହୂର୍ତ୍ତରେ ସୁଦର୍ଶନ ଚକ୍ର ଅଟକିଗଲା। ଦୁର୍ବାସା ବୁଝିପାରିଲେ ତାଙ୍କର କ୍ରୋଧ ଧର୍ମ ନୁହେଁ, ଅହଙ୍କାରର ଫଳ ଥିଲା। ସାର କଥା ହେଉଛି, ନମ୍ରତା ବିନା ତପଶକ୍ତିର ଫଳ ବିନାଶକାରୀ ହୋଇଯାଏ ଏବଂ ସତ୍ୟଭକ୍ତି ସମ୍ମୁଖରେ ସବୁଠାରୁ ବଡ଼ ଅହଙ୍କାର ମଧ୍ୟ ଧ୍ୱଂସ ହୋଇଯାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।